ଏଇଟା ତ ନିହାତି ନିନ୍ଦନୀୟ ଆଉ ଦୁଃଖର ବିଷୟ। ଆଉ ଯେଉଁପରି ଭାବରେ ଗୋଟେ ୟଙ୍ଗ ଝିଅକୁ ବ୍ୟବହାର କରାହେଇଛି, ୟଙ୍ଗ ଜେନେରେସନ୍ ତ ରାଜନୀତିକୁ ଆସିବା କଷ୍ଟକର ହୋଇପଡ଼ିବ। କିନ୍ତୁ ଆଜିର ରାଜନୀତିରେ ଯଦି ଶିକ୍ଷିତ ଯୁବ ସମାଜ ନ ଆସନ୍ତି, ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି କିମ୍ବା ଯାହା ଆସିଛି ସେ ଧାରାରେ ଯୁଗକୁ ପରିବର୍ତ୍ତନ କରିବା ଅସମ୍ଭବ ହୋଇପଡ଼ିବ। ଦଳ ତ ନିଶ୍ଚିତ ବଦନାମ ହେବ, ତାପରେ ସେ ଗୋଟିଏ ଲୋକ ପାଇଁ ଦଳ ବଦନାମ ହେବ। ତା ଛଡ଼ା ଯେଉଁ ସ୍ତ୍ରୀ ଲୋକମାନଙ୍କର ଏମ୍ପାୱାରମେଣ୍ଟ କୁହାହେଉଛି, ମୋତେ ତ ଲାଗୁଛି ଏମାନେ ପୁରୁଷମାନଙ୍କର ଥଇଥାନ କରିବା ପାଇଁ ସ୍ତ୍ରୀ ଲୋକମାନଙ୍କର ନାଁ ନେଉଛନ୍ତି। ସ୍ତ୍ରୀ ଲୋକମାନେ ଯେଉଁ ଅବହେଳିତକୁ ସେଇ ଅବହେଳିତ ହେଇଛନ୍ତି।
ଯେଉଁଠିକି ନାରୀକୁ ସମ୍ମାନ ଦିଆଯାଉଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଏଭଳିଆ ଦୁର୍ବ୍ୟବହାର, ଦୁରାଚରଣକୁ ମୁଁ ମହିଳାମାନଙ୍କ ତରଫରୁ ଘୋର ନିନ୍ଦା କରୁଛି। କାହିଁକି ନା ଆଜି ଯେଉଁ ଯୁବପିଢ଼ି ମହିଳାମାନେ ଆଗେଇ ଆସିଛନ୍ତି, ରାଜନୈତିକ ଜୀବନକୁ ଆପଣେଇ ନେଉଛନ୍ତି, ଲୋକଙ୍କର ସେବା କରୁଛନ୍ତି, ସେ ପରିପ୍ରେକ୍ଷୀରେ ସେମାନଙ୍କୁ ଯଦି ଏଇଭଳିଆ ଆଚରଣ ଦେଖାନ୍ତି ଗୋଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ହେଇକି, ତାହେଲେ କ'ଣ ପାଇଁ ଏ ଦେଶ ଆଗକୁ ଯାଇପାରିବ ନାହିଁ?
ଏଇଟା ତ ଆଦୌ ଗ୍ରହଣୀୟ ନୁହଁ। ଏଇଟା ଗୋଟେ ନାରୀ ଜାତି ପ୍ରତି ଅସମ୍ମାନ। ଏମିତିଆ କେବେ ବି କରିବା ଉଚିତ ନୁହଁ। ଏମିତି ହେଲେ ରାଜନୀତିରେ ଆଉ ମହିଳାମାନେ ଆଉ ଆସିବା ପାଇଁ ଚାହିଁବେନି। ତ ଏଇଟାକୁ ମୁଁ ତୀବ୍ର ନିନ୍ଦା କରୁଛି।